ମେଣ୍ଢା। SHIP sheep, sheep ର ଅର୍ଥ ଜାହାଜ। SHEEP sheep, sheep ର ଅର୍ଥ ମେଣ୍ଢା।
କହିଲେ ଦେଖିଆ, ଜାହାଜ ଏତେ ବଡ ହେଇ ତା ନାଁ କେମିତି ଚାରି ଅକ୍ଷର ହେଲା? ଆଉ ମେଣ୍ଢା ଏତେ ଛୋଟ ହେଇ ତା ନାଁଟା କେମିତି ପାଞ୍ଚ ଅକ୍ଷର ହେଲା?
ତୁ ତ ଗଧଟା, ତୋ ଦ୍ୱାରା ପାଠ ଫାଠ କିଛି ହବନି। ତତେ କିଏ ଏତେ କଥା ବୁଝେଇବ?
ହଁ, ତୋର ତ ଭାରି ପାଠ ହଉଛି ଆଉ।
ନାଇଁ ନା, ମୁଁ ତ ସ୍କୁଲରେ ଫାଷ୍ଟ ହଉଛି, ଆଉ ତୁ ଗଧ ଫେଲ।
ମୁଁ ଫେଲ ହେଲି, ତୋର କଣ ହେଲା?
ମତେ କାଇଁ ମାଇଲୁ?
ରହ ରହ ଅଲିଭା, ତୁ ତା ସାଙ୍ଗରେ ଲାଗନା, ବୋଉ ଆସୁ ଆମେ କହିଦେବା। ଆରେ ଏଇ ତ ବୋଉ ଆସିଲାଣି।
କଣ ହେଲା? ତୋତେ ଭାଇ ମାଇଲା? କାହିଁକି ମାଇଲା? ଆରେ ବିଜୁ, କାହିଁକି ତୁ ଅଲିଭାକୁ ମାଇଲୁ? ଆରେ ଦେଖ, ସେ ତ ସାନ ଭଉଣୀ, ସାନ ଭଉଣୀ କି କଣ ଏମିତି ମାରନ୍ତି?
ସିଏ କାଇଁ ମତେ ଗଧ ବୋଲି କହିଲା?
ହଉ ହେଲା ବାବା ହେଲା, ସାନ ଭଉଣୀଟା ଯଦି ତତେ ଗଧ କହିଲା ତୁ ତାକୁ ମାଡ଼ ମାରିବୁ? ଦେଖ, ତମ ମାନଙ୍କୁ ଆଉ ପାରି ହବନି। ଆରେ ଏ ଅଜୁ ବିଜୁ, ଆରେ ଏ ଅଲିଭା, ତମେ ପୁରା ହଉଛ ମୋ ଜୀବନ। ଆରେ ତମେ ମାନେ ପୁରା ହଉଛ ମୋ ସପନ। ଦେଖ, ତମେ ଯଦି ଏମିତି ଦୁଷ୍ଟାମି କରିବ ନା, ତାହେଲେ ମୁଁ ସତ କହୁଛି, ତମ ତିନି ଜଣ ସହିତ ମୋଟେ କଥା ହେବିନି, ମୋଟେ କଥା ହେବିନି ମୁଁ। ନାଇଁ ରେ, ଆଜିଠୁ ତମେ ମାନେ ମତେ ଅପା ବୋଲି ଡାକନି, ମତେ ଥରୁଟିଏ ବୋଉ ବୋଲି ଡାକ। ଆରେ ବୋଉ ବୋଲି ଡାକି ମୋ କୋଳକୁ ଥରୁଟିଏ ଆସ। ଆରେ ଆସ, ଡାକରେ ମତେ ବୋଉ ବୋଲି ଥରୁଟିଏ ଡାକ। ଆରେ ଡାକ।
ବୋଉ।